ये अंदर, ये टपड़ा अंदर डाल दे इसके और ढंग से
ये
अच्छा लगेगा।
फिट कर दे,
नहीं, उसमें डाल देती ना।
नहीं, अच्छा लगेगा, रहने दो, रहने दो, अच्छा लगेगा। स्कूल में जाएगा ना, सब देखेंगे ना, बाद में तो क्लास में चले जाएंगे। हाँ, ग्राउंड में।
लेके जाना है।
हाँ, ग्राउंड में किए करते वो जो बोला नहीं। बाय झांसी की रानी, बाय झांसी की रानी। ତ ହବି ବାହାରି ପଡ଼ିଲେ ସାଙ୍ଗମାନେ, ବାହାରି ପଡ଼ିଲେ ଅଫିସ୍ ଯିବା ପାଇଁ। ଆଜି ସିଦ୍ଧି ହେଇଛି ଝାନ୍ସୀ କି ରାନୀ। महत्वपूर्ण दृश्य देखिए। ब्रश। आपका पेस्ट में कौन क्या है?
नमक।
नमक है बस, चाय नहीं है? चाय डाल देते तो और एक बार चाय पीना हो जाता।
पड़ता है।
चाय बनाना तो पड़ता तुझे। ତ ମାଛ ଏଠି କାଢ଼ି ରଖିଦେଲି, ଡିଫ୍ରଷ୍ଟ ହେବ ମାଛ। ମାଛ କାଢ଼ି ରଖିଦେଲି। ମାଛ କ'ଣ କରିବି ଭାବୁଛି, ମାଛ ଭାଜିବି କି କ'ଣ କରିବି, ରଖିଦେଇଛି କାଢ଼ି, ଡିଫ୍ରଷ୍ଟ ହେବ। କିଚେନ୍ ଫିଚେନ୍ ପୋଛିକିରି ଯିବି ଗାଧେଇବି, ଗାଧେଇ ଆସି ପୂଜା କରିବି, ତାପରେ ବ୍ରେକଫାଷ୍ଟ କରିବି। ସବୁ କାମ ଗୋଟେ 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 ହେବ। ଏଇଠି ସବୁ ବାସନ ଯାକ ସବୁ କାଢ଼ିକି ସେ ସିଙ୍କରେ ରଖିବି, ତ ଚାଲିବ ଆଉ ହେଲା। ଏ ପନିରଟା ଯେଉଁ ଫାଟିକିରି ଯେଉଁ ଟିଫିନ୍ ଦେଇଥିଲି ବି ପୁରା କାଢ଼ିକି ଅଛି। ଏ ପନିରଟାକୁ ଭଲ ଭାବରେ, ଏ କ୍ଷୀରଟାକୁ ଫଟେଇକିରି ଭଲ ଭାବରେ ଛେନା କରିକି ରଖିଦେବି। ଆଉ ରୁଟି ଅଛି, ମୁଁ ଆଉ କି ତ ମୋ ପାଇଁ ବନେଇବି। ରୁଟି ଅଛି, ରୁଟି ହିଁ ମୁଁ ଖାଇବି। ଖାବି ରୁଟି ଆଉ ଇଡ଼ଲି ମିଶିକିରି ଖାଇବି କଲେ ହେଲା। ପଲଉ ବି ଅଛି, ମୋତେ ହେଇକିରି ବି ବଳିବ ଏତେ ସାରା ବିରିୟାନୀ ପଲଉ କ'ଣ ବି ଏଇଟା ହେଲା, ମସରୁମ୍ ଭେଜିଟେବୁଲ୍ ଯେଉଁ କରିଥିଲି ସେଇଟା ବି ଅଛି। ବାସ୍, ସେସବୁ ସାଇଜ୍ କରିକି ରଖା ରଖି କରୁଛି। ତାପରେ ଗାଧେଇକି ଯାଇକି ପଳେଇ ଆସୁଛି। ତାପରେ ମୁଁ ଆଉ ଥରେ ଖରାବେଳେ ଆପଣମାନଙ୍କ ସହିତ ମିଶୁଛି। ଏଇ ତାପରେ କିଚେନ୍ ମାନେ ପୁରା ସଫା କରିବାକୁ ପଡ଼ିବ, ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ ପୁରା ଆଉଥରେ ଗନ୍ଧିଆ ଦେଖନ୍ତୁ ହେଲା। ହଉ, ଏଇଠି କୁକରଟା ସବୁ ମଜିକି ରଖା ହେଇଛି, ସବୁ ଯିଏ ଯାହା ଜାଗା ରଖିବି। ଝିଅରେ ଏଇଟା ବୋଲି ମାଜିବାର ଅଛି। ସେ ରାତିରେ କ୍ଷୀର ପିଇଥିଲା, ତା ରୁମ୍ରେ ରଖିଦେଇଥିଲା। ତ ସାଙ୍ଗମାନେ, ଏବେ ଖରାବେଳ ହେଲାଣି ହେଲା, ବାବୁ ଆସିବା ଟାଇମ୍ ହେଇଗଲାଣି। ଆଜି ମୁଁ ରୁଟି ଖାଇଥିଲି, ଏମିତି ହେଇକିରି ବ୍ରେକଫାଷ୍ଟ ହେଭି କରିଦେଇଥିଲି ନା, ତ ଲଞ୍ଚ ଆଉ ମୁଁ କରିନି। ଏବେ ବାବୁ ସହିତ ଏକା ମିଶିକି ଲଞ୍ଚ କରିବୁ। ତ ଡାଲି ବସେଇଦେଲି, ଭାତ ହେଇଗଲାଣି, ଡାଲି ବି ହେଇଗଲାଣି। ରାତିରେ କାଲି ଲକି ତରକାରୀ କରିଥିଲି, ତ କେତେ ସାରା ଲକି ତରକାରୀ ଅଛି, ତାକୁ ଗରମ କରିବା ବସେଇଦେଲି। ମାଛରେ ସୋରିଷ ବଟା, ଲୁଣ, ହଳଦୀ ସବୁ ଗୋଳେଇ ଦେଲି। ଏବେ ବାଟିଦେବି, ଭାଜିଦେବି, ବାଟିଦେବି କହୁଛି, ଏ ଭାଜିଦେବି, ତାପରେ ମୁଁ ଖାଇବି। ଆଉ ଡାଲି ତ ସିଟି ପଳେଇ ଆସିଲାଣି। ଏଇଠି ଲକି ତରକାରୀଟା ଗରମ ହେଉଛି, ଲକି ଆଳୁ ତରକାରୀ। ରାତିରେ କାଲି ରୁଟି ସହିତ କରିଥିଲି, ତ ଏତେ ଅଛି, ତ ଆଉ ମାଛ ଭାଜିଦେଲେ ହେଇଯିବ। ପୁଣି ରାତିକି କ'ଣ କରିବ? ଡାଲି ତ କରିଦେଇଛି, ରାତିକି ଆଜି ଭାତ ବନେଇବି। ତ ସାଙ୍ଗମାନେ, ଗରମ ଗରମ ସୋରିଷ ତେଲରେ ଭାଜିବା ମାଛ, ସେଇଠି ପୁଣି ସୋରିଷ ବଟା ଦେଇକିରି, ସୋରିଷ ତେଲରେ ସୋରିଷ ବଟା ଦେଇକିରି ମାଛ ଭଜା। କିନ୍ତୁ ସାଙ୍ଗମାନେ ଜାଣିଛନ୍ତି, ଏଇଟା ମାଛ ଭଜା ଖାଇସାରିଲା ପରର କଥା କହୁଛି ମୁଁ। ଆମର ମାନେ ଲଞ୍ଚ ଖିଆ ସରିଥିଲା, ଯେଉଁଟାକି ଆପଣମାନେ ଆଗକୁ ଦେଖିବେ। ତାପରେ ନା ମୁଁ ମୋବାଇଲ ଘାଣ୍ଟୁଥିଲି ହେଲା, ମୋବାଇଲ ସ୍କ୍ରୋଲ୍ କରୁ ନା ମୋତେ ଗୋଟେ ଭିଡ଼ିଓ, ସର୍ଟସ୍ ଭିଡ଼ିଓ ଗୋଟେ ଆସିଲା ଯେ ଏମିତି ଆସେ ନା ଯେ ଜଣେ ନା ମାଛ ପୁରା ଛେଚିକିରି ପୁରା, ତାପରେ ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା, ତାପରେ ରସୁଣ ସବୁ ପୁରା ଏମିତି ଛେଚିକିରି, ସେ ମାଛକୁ ମଧ୍ୟ ଛେଚିକିରି ଗୋଟେ ଏମିତି ପାଗ ବନେଇକିରି ଖାଇଥିଲେ, ମାଛ ଛେଚା ବୋଲି ହେଲା। ତ ମୁଁ ତ କେବେ ବି ସେମିତି ମାଛ ଛେଚିକିରି ଖାଇନି, ଏମିତି ଭାଜିକିରି ଏକା ପଖାଳ ସହିତ ମଧ୍ୟ ଭାଜିକିରି ଏମିତି ଖାଏ, ଲୁଣ ଲଙ୍କା ଲଗେଇକି ମଧ୍ୟ, କିନ୍ତୁ ଛେଚିକିରି ଖାଇନି।
ଆଉ କେମିତି ଲାଗୁଥିବ କ'ଣ ସେଇଟା ଭାବିଲା ପରେ ମୁଁ କହିଲି, ହେ, ଆଗରୁ ଦେଖିଥାନ୍ତି ବୋଇଲେ ମୁଁ ସେମିତି କରିଦେଇଥାନ୍ତି। ମୁଁ ତ ଖାଇସାରିଲିଣି, ମାଛକୁ ସୋରିଷ ବଟା ଦେଇକି ମୋତେ ଭାଜି ସାରିଲିଣି। ସୋରିଷ ବଟା ଦେଇକି ଭାଜି ନଥିଲେ, ପୁରା ଏମିତି ପ୍ଲେନ୍ ଏକା ଲୁଣ ଆଉ ହଳଦୀ, ଇଭେନ୍ ଲଙ୍କା ଗୁଣ୍ଡ ମଧ୍ୟ ପକେଇ ନଥିଲେ ହେଲା। ସେଇଟା ପୁଣି ଆଉ କେତେବେଳେ ଗୋଟେ ମନ ରହିଗଲା ଆଉ ପଖାଳ ସହିତ ସେ ପାଗଟା କରି ଖାଇବା ପାଇଁ। ଆଉ ମୁଁ ଦେଖିଦେଲି ମାଛର କେଉଁ ଆଇଟମ୍ ଦେଖିଦେଲେ ନା, ଖାସ କରି ଦେଶୀ ଆଇଟମ୍, ମୋତେ ମାଛର ଦେଶୀ ଆଇଟମ୍ ହିଁ ଭଲ ଲାଗେ। ଆଉ ବାକି ଅନ୍ୟାନ୍ୟ ସବୁ ଯେଉଁ କରନ୍ତି ମୋଗଲାଇ ଏ ସବୁ, ମୋତେ ସେ ତାଠୁ ସବୁଠୁ ଭଲ ଲାଗେ ମାଛ ବେସର, ମାଛ ଝୋଳ ବି ହଉ, ନହେଲେ ଆମର ମାଛ ଛେଚା ଯେଉଁ ଗୋଟେ ଦେଖିଛି, ସେଇଟା ଗୋଟେ ଦିନ ବନେଇକିରି ଖାଇବି ହେଲା, କେମିତି ଲାଗୁଛି ତାର ସ୍ୱାଦଟା ନେବି। ତ ଭିତରେ ମାଛ ଭଜା ତ ହେଇଯାଇଥିଲା, ଡାଲି ମଧ୍ୟ ଫୁଟେଇ ଦେଉଛି। ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ବେଶୀ ଟିକେ ରସୁଣ ପକେଇକିରି, ତାପରେ କରି ପତ୍ତା ପକେଇକିରି, ଟମାଟୋ ପକେଇ ଡାଲି କରୁଛି ତ କରି ପତ୍ତା ଆଉ ରସୁଣ ଟିକେ ଫୁଟେଇଲେ ନା ଭଲ ଲାଗେ। ତାପରେ ଆମର ଗରମ ଗରମ ସୋରିଷ ବଟାକୁ ଜୁକୁଜୁକିଆ ମାଛ ଭଜାଟାକୁ ଏ ଯେଉଁ ରସୁଣ ଫୁଟା ଡାଲିଟା, ପୁରା ତ ମାନେ କେରକେରା ଥିଲା ଆଉ ହେଲା, ବଢ଼ିଆ ଲାଗୁଥିଲା, ମସ୍ତ ଲାଗୁଥିଲା ଗରମ ଗରମ ଭାତକୁ ମାଛ ଭଜା। ଆଉ ବି ବେଙ୍ଗଲୋର ତ ଥଣ୍ଡା ପଡ଼ିଲାନି ଏବେ। ବେଙ୍ଗଲୋର କ'ଣ, ଆମର ସବୁଆଡ଼େ ତ ଟିକେ ଟିକେ ଥଣ୍ଡା ପଡ଼ିବା ଷ୍ଟାର୍ଟ ହେଇଯିବ ଆଉ ଶୀତ ଦିନ ଆସିଗଲାଣି ଆଉ ହେଲା। ଶୀତ ଦିନ ଆସିଗଲାଣି କ'ଣ, ଶୀତ ଦିନ ଆସିଗଲା। ତେବେ ମୋ ପାଇଁ ମୁଁ ଖାଇବାକୁ ବାଢ଼ିଦେବି ଆଉ ବାବୁ ମଧ୍ୟ ଖାଇବାକୁ ବାଢ଼ିବା ସମୟ ସମୟରେ ହିଁ ସେ ମଧ୍ୟ ପଳେଇ ଆସିଥିଲା ହେଲା। ତାର ଯେଉଁ ରାଗ ଆଉ ତାର ଯେଉଁ କ'ଣ କହିବି, ଆପଣମାନେ ଦେଖିବେ ଆଗକୁ ଆଗକୁ ସେ କ'ଣ ପାଇଁ ରାଗିଥିଲା ବାବୁ ହେଲା। ପୁରା ରାଗରେ ତମ ତମ ବାବୁ ପୁରା ମାଛକୁ ଦେଖିକିରି ଆଉ ହେଲା। ସୁନା ପିଲାଟା ବାବୁ ଏବେ ଆସିଲା। ମୁଁ ଜଷ୍ଟ ଖାଇ ମାନେ ଆଣିଲି ଥାଳି ବସିବା ପାଇଁ, ଖାଇ ବସ ମାନେ ଖାଇବା ବସ ଖାଇ ବସିବା ପାଇଁ ଆସିଲି। ସିଏ ଏବେ ଜଷ୍ଟ ଆସିଲା ଯେ ଆସି ମାଛ ଆଜି କରିଛି, ଚିକେନ୍ ଟିକେ ଆଣିକି କରିପାରିଲନି, ଆଜି ମାଛ କରିବା ତ ବହୁତ ଟାଇମ୍ ହେଉଛି, ଚିକେନ୍ ଟିକେ କରିବା ଟାଇମ୍ ହେଉନି। ମୁଁ କହିଲି କାଲି ଆଣିଦି, କାଲି ବୁଧବାର, କାଲି ସିଓର ଆଣିବି। ସିଓର ବାବୁ, ସତରେ କାଲି ୱେଡ଼ନେସଡେ ମୁଁ ଚିକେନ୍ କରୁଛି ନା, ମାଛଟା ଥିଲେ ସରେଇଦେବି। ଓକେ, ଯା ଗାଧିଆ, ମୁଁ ଖୋଇଦେବି, ମୁଁ ବାବୁକୁ ଆଜି ଖୋଇଦେବି। ଯା ତୁ ଗାଧେଇ ପକା ଫାଷ୍ଟ, ସେଥି ଭିତରେ ମୁଁ ଖାଇ ପକଉଛି। ମୋତେ ଭୋକ ହେଲାଣି ଆଜି, ଯେତେବେଳେ ଭୋକ ନଥିଲା, ଏବେ ଭୋକ ହେଇଗଲାଣି। 4ଟା ହେଲାଣି ନା, 4:30 ଆଜି ହେଲାଣି। ଦେଖନ୍ତୁ, ମୁଁ ଆଜି 4:30କୁ ଲଞ୍ଚ କରୁଛି ଆଜି ହେଲା। ବସ ପରେ ସେତେବେଳେ ଭୋକ ନଥିଲା ତ, ନହେଲେ ମୁଁ ଲଞ୍ଚ କରିଦିଏ। ରୁଟି 2ଟା ଖାଇ ଦେଇଥିଲି, 2ଟା ଅଧେ ରୁଟି ଖାଇଥିଲି, ଥିଲା ରୁଟି ଯାକ ଖାଇଦେଲି। ଲଞ୍ଚ ବ୍ରଞ୍ଚ ପରିକା ହେଇଯାଇଥିଲା ତ। ଆଜି ବାବୁର ଆନୁଆଲ୍ ଫଙ୍କସନ୍ ପାଇଁ ସେଠି ଲେଟ୍ରେ ଆସୁଛି, ତାଙ୍କର ନଭେମ୍ବର ଲାଷ୍ଟକୁ ହେବ ଆନୁଆଲ୍ ଫଙ୍କସନ୍ ସ୍କୁଲରେ। ଆସେ ଜଲ୍ଦି ଜଲ୍ଦି, ମୁଁ ଖାଇ ପକାଉଛି, 5 ମିନିଟ୍ରେ ଖାଇ ଦେଉଛି। ସେ ଗାଧେଇକିରି ରେଡ଼ି ହେଇକିରି ଆସିଲା ଭିତରେ ମୁଁ ଖାଇଦେବି, ତାକୁ ଖୋଇଦେବି ଆଜି ମାଛ ହେଲା। ମାଛ ହେଲେ ଦିନେ ଖାଇଦିଅ, ନିଜେ ଖାଇଦିଅ ମାଛ ଭଜା ଆଣି। ଓକେ, ମୁହଁଟା ପୁରା ଶୁଖେଇଛି ଅନଉ। ଆଉ ସାଙ୍ଗମାନଙ୍କୁ ଆଜି ଟିକେ ଗୁଡ୍ ଆଫ୍ଟରନୁନ୍ କହିଦେଲୁନୁ, ସକାଳେ ଆପଣଙ୍କୁ କହିକି ଯାଇଥିଲା ସିଏ। ସେ ସ୍କୁଲ ଖାଇକି ଯାଇକିରି ଆଉ ଥରେ ପଳେଇ ଆସିଲେନି ଆଜି, ମାନେ ପିଲାମାନେ ସ୍କୁଲ ଯିଆଠୁ ଆଇଲା ଯାଇକି ଆଜି ବ୍ଲଗ୍ ଚାଲିଛି। ହଉ ସାଙ୍ଗମାନେ, ବାବୁର ତ ଦେଖିଲେ ରୁଦ୍ର ରୂପ, ରାଗରେ ତମ ତମ ମାଛ ଦେଖିଦେଇକି ତାର ଆଜି ମନଟା ପୁରା ତାର ପାଣ୍ଡା କ'ଣ ତାର ଆଜି ମନଟା ପୁରା କିରିକିରା ହେଇଗଲା। ତାକୁ ଆଜି ଖୋଇଦେବି, ସେ ରାଗିକି କହୁଛି ମୁଁ ନିଜେ ଖାଇଦେବି ବୋଲି। ତେଲ ଟିକେ ଲଗୁ ବାବୁ, ସକାଳେ ଲଗେଇଥିଲୁ? ଅନଉନି ଆଜି ଆଉ। ଆଉଥରେ ଆସିଲା କି ସତରେ ମାମା କରନ ତ କେତେବେଳେ କେମିତି ମୁଁ ମାଇକ୍ରୋଓଭେନରେ କ'ଣ କରିଦିଏ ସବୁ ମାନେ ଭଲ କରିଥିଲି, ତାକୁ ଚିଡ଼ିବା ପାଇଁ ମୁଁ ରଖିଦିଏ। ଆଜି ଅଣ୍ଡା ହେଲେ ନାହିଁ, ନହେଲେ ପିଲାଟା ପାଇଁ ଅଣ୍ଡା ହେଲେ କରିଦେଇଥାନ୍ତି, ଅଣ୍ଡା ହେଲେ ଫ୍ରିଜରେ ନାହିଁ। କାଲି ତୋର ପାଳି ପଡ଼ିବାରେ ବାପ, ଯାହା ହଉଛି ହେଇଯାଉ। ଓକେ, ଡାଲି ବଢ଼ିଆ ହେଇଛି ଆଜି, ପିଇ ଦେଇ ପଳଉ। ତୋତେ ଡାଲି ହିନ୍ଦୀରେ ଯୋଉ ଇଚ୍ଛା। ଭଲ ହେଇଛି ଡାଲି ଆଜି।
4:30 ହେଇଲାଣି ତ ଜୋର ଭୋକ ହେଇଲାଣି। ମୁଁ ଏମିତି ବହୁତ କମ୍ ଲଞ୍ଚ ଆଜି ଆଉ ଡିନର୍ ନାହିଁ ମୋର, ଏଇଟା ଏକା ଲଞ୍ଚ ଡିନର୍ ଦୁଇଟା ଯାକ। ଭୋକ ହେଲା ପାଇଁ। ତ ବାବୁର ଖିଆ ଚାଲିଛି ଭାତ ଭଜା ଏ ମାଛ ଭଜା। ବାବୁର ମୋର ହସ ନାହିଁ, ନାକ ଟେକି ଟେକି ଖାଇବ ଏଠି ମାଛ ହେଲା, ମାଛ ନାକଟା ଟେକିବ। ଆଉ ଲକ୍ଷୀ ତରକାରୀ ସେ ନାହିଁ କଲା, ତାର ମାଛ ଭଜା ଆଣି ଖାଇଦେବ। ସେ ତ ପେଟି ପିସ୍ ତାକୁ ଭଲ ଲାଗେ, କଣ୍ଟା କମ୍ ଥାଏ ନା। ଭଜା ହେଲେ ସେ ନିଜେ ନିଜେ ଛଡ଼େଇ ଖାଇଦେଉଛି, ଝୋଳ ବୋଲେ ଟିକେ ଡରି ଯାଉଛି ଯେ କୁଆଡ଼େ କଣ୍ଟା ପଳେଇବ ପଡ଼ା। କିନ୍ତୁ ଏଇଟା ବଡ଼ ମାଛଟା ତ, ବଡ଼ ମାଛଟା ତ କଣ୍ଟା ନାହିଁ। ଓକେ, ବାଏ କରିଦେଲୁ ବାବୁ। ବାବୁ ଟିକେ ସ୍ମାଇଲ୍ କରିଦେଲୁ ଥିଲ, ଆଉ ଟିକେ କାହିଁକି କେମିତି କଲୁ? ମୁହଁଟା ଦେଖନ୍ତୁ, ଆଜି ମାଛ ଖାଉଛି ବୋଲି ପିଲାର ମୁହଁଟା ଦେଖନ୍ତୁ। ଓହୋ କି ଦୁଃଖ! ନାକ ଟେକି ଟେକି ତ ସବୁ ଖାଇବୁ ପୁଅ, ନାକଟା କାହିଁ ଟେକୁଛୁ? ହଁ, ଯଦି ଏ ଭିତରେ ଯଦି ଆଉ ଚିକେନ୍ କି କ'ଣ ଥାନ୍ତା ବୋଲେ ସେ ମାଛ ଛୁଇଁ ନଥାନ୍ତା।
ତ ସାଙ୍ଗମାନେ, ବାବୁ ତ ନାକ ଟେକି ଟେକି ଭାତ ଡାଲି ମାଛ ଭଜା ଖାଇ ବି ଦେଇଥିଲା। ହେଲା, ଏଇଟା ଆଉ ଗୋଟେ ମୁଁ ଆପଣମାନଙ୍କୁ ଦେଖେଇବି ସୁଇଟ୍ କର୍ଣ୍ଣର ଫ୍ରାଇଡ଼୍ ରାଇସ୍। ଏଇଟା ଆଉ ଗୋଟେ ଦିନ ବନେଇକି ରଖିଥିଲି ମୁଁ, ଭିଡ଼ିଓଟା ଥିଲା ତ ଦେବି ଦେବି ଭାବୁଥିଲି, ସେୟାର କରିପାରୁନଥିଲି ଏ ରେସିପିଟା। ତ ଆଜି ହିଁ ଏ ଭିଡ଼ିଓରେ ଏଡ଼୍ କରିଦେବି ଏ ଯେଉଁ ସୁଇଟ୍ କର୍ଣ୍ଣ ଫ୍ରାଇଡ଼୍ ରାଇସ୍ର ରେସିପିଟା। ତେଲ ନେଇଗଲି, ତାପରେ ପତ୍ରକୋବି କାଟି ଦେଇଥିଲି ପକେଇଦେଲି। ତାପରେ କ୍ୟାପ୍ସିକମ୍, କଞ୍ଚା ଲଙ୍କା, ଅଦା ରସୁଣ ବଟା ପକେଇକିରି ଟିକେ ସମୟ ଫ୍ରାଏ କରିଦେବି, ଅଳ୍ପ ଟିକେ ସମୟ। ତାପରେ ଏଇଟା ହେଉଛି ସୁଇଟ୍ କର୍ଣ୍ଣ, ମୁଁ ଫ୍ରୋଜନ୍ ବାଲା ୟୁଜ୍ କରୁଛି, ଆପଣ ଫ୍ରୋଜନ୍ କରିପାରିବେ, ନହେଲେ ଯେଉଁ ଫ୍ରେଶ୍ ସୁଇଟ୍ କର୍ଣ୍ଣ ମିଳେ ନା, ତାକୁ ମଧ୍ୟ ଆପଣମାନେ ପକେଇ ପାରିବେ। ତାପରେ ଟିକେ ସମୟ ଘାଣ୍ଟି ସାରିଲା ପରେ ଏଥିରେ ଲୁଣ ପକେଇଦେଲି। ଆଉ ଏଥିରେ ମୁଁ ୟୁଜ୍ କରିବି ଏବେ, ଆଉ ଏଇଠି ମିଳେ ଫ୍ରାଇଡ଼୍ ରାଇସ୍ ମସଲା। ଏବେ ଚାରିଆଡ଼େ ସବୁ ପ୍ରକାର ମସଲା ରେଡ଼ିମେଡ଼୍ ମିଳିଯାଉଛି, ଟିକେ ଇଜି ହେଉଛି ରୋଷେଇ କରିବା ପାଇଁ। ତ ଏଇଟା ଆଚିର ଫ୍ରାଇଡ଼୍ ରାଇସ୍ ମସଲାଟା, ସେଜୱାନର ଏଇଟା ଟିକେ ଏଇଟା ରାଗ ଲାଗେ। ଆଉ ଗୋଟେ ଅଛି ନର୍ମାଲ୍ ବାଲାଟା, ଏତେ ରାଗ ନାହିଁ, କିନ୍ତୁ ଏଇଟା ସେଜୱାନର ତ ଭଲ ଲାଗେ, ଏ ଫ୍ଲେଭରଟା ମୋତେ ଭଲ ଲାଗେ। ତ ଏଇଟା ପୁରା ଫୁଲ୍ ପକେଟ୍ ପକେଇଦେଲି। ଆଉ ଏତେ ସାରା ରାଇସ୍ ଅଛି ଦେଖନ୍ତୁ, ଲେଫ୍ଟ ଓଭର ରାଇସ୍। ଏଇଟା ମୁଁ ପ୍ରାୟ ଫ୍ରାଇଡ଼୍ ରାଇସ୍ ନା ଲେଫ୍ଟ ଓଭର ରାଇସ୍ରେ ହିଁ ବନାଏ, ସେଥିରେ ଟିକେ ଝଣଝଣିଆ ହେଇକିରି ହୁଏ ଆଉ ଭାତଟା। ତ ଫ୍ରିଜ୍ ରଖିଦେଇଥିଲି ଭାତଟାକୁ, ଏବେ ବାସ୍ ପକେଇଦେଲା ପରେ ଘାଣ୍ଟି ଦେଲି। ଆଉ ଗୋଟେ ଗୋଟେ ଫ୍ରିଜ୍ ଥିଲା ନା ଭାତଟା, ସେଥିପାଇଁ ଟିକେ ଟିକେ ଗୋଟେ ଗୋଟେ ଜାଗାରେ ଗୁଳା ମଧ୍ୟ ହେଇଯାଇଥିଲା। ତ ସେଇ ଭାତଟାକୁ ମୁଁ ପିତିପାତିଆ ସାହାଯ୍ୟରେ ଏକା ଦାବି ଦେଉଛି, ତ ପୁରା ଆଉଥରେ ଝଣଝଣିଆ ହେଇଯିବ। ଆଉ ହେଲା ପୁରା ଘାଣ୍ଟା ଘାଣ୍ଟି କରିଦେବି। ଆଉ ଏଥିରେ ମୁଁ କେବଳ ସୋୟା ସସ୍ ଟିକେ ପକେଇବି, କାରଣ ଏଥିରେ ନା ଯେଉଁ ମୁଁ ପକେଇଲି ଆଚିର ଫ୍ରାଇଡ଼୍ ରାଇସ୍ ମସଲାଟା, ସେଥିରେ ସବୁ ପ୍ରକାର ଫ୍ରାଗ୍ରାନ୍ସ ବଢ଼ିଆ ଲାଗେ। ଏ ଯେଉଁ ମାନେ ଫ୍ରାଇଡ଼୍ ରାଇସ୍ର ତ ସ୍ମେଲ୍ଟା ବହୁତ ଭଲ ଆସେ। ଆଉ କିଛି ସେଥିପାଇଁ ବେଶୀ କିଛି ମାନେ ଏଡ଼୍ କରିବାକୁ ସସ୍ ବଗେରା ଦରକାର ପଡ଼େନି, କେବଳ ସୋୟା ସସ୍ ଟିକେ ପକେଇଦେଲେ ତାର ଆଉ ଟିକେ ଫ୍ଲେଭରଟା ଏନହାନ୍ସ ହେଇଯାଏ। ଚାହିଁଲେ ଏଥିରେ ଭିନେଗାର ମଧ୍ୟ ଆପଣ ପକେଇ ପାରିବେ, ଭିନେଗାର ପକେଇଲେ ହେବ, ନ ପକେଇଲେ ହେବ। ମୁଁ ପ୍ରାୟ କେଉଁ ଦିନ କେଉଁ ଦିନ ପକାଏ, କେଉଁ ଦିନ କେଉଁ ଦିନ ପକାଏନି। ଆଉ ହେଲା ଟିକେ ଘୋଡ଼େଇ ଦେଇଥିଲି, ଟିକେ ଷ୍ଟିମ୍ ପଳେଇ ଆସିଥିଲା ଦେଖନ୍ତୁ। ତ ଆଉ ମାନେ ଭାତଟା ଯେଉଁ ପୁରା ଥଣ୍ଡା ହେଇକି ଥିଲା ନା ଫ୍ରିଜ୍ ଭାତଟା ନା, ଏବେ ପୁରା ରେଡ଼ି ହେଇଗଲା ଫ୍ରାଇଡ଼୍ ରାଇସ୍। ଆଉ ସୁଇଟ୍ କର୍ଣ୍ଣ ପଡ଼ୁଛି, ସେଥିପାଇଁ ପିଲାମାନଙ୍କୁ ମଧ୍ୟ ବହୁତ ପସନ୍ଦ ଆସେ। ଚାହିଁଲେ ଆପଣମାନେ ଏଥିରେ ମସରୁମ୍ ବି ପକେଇ ପାରିବେ, ଚାହିଁଲେ ଆପଣ ପନିର ବି ପକେଇ ପାରିବେ, ଯାହା ବି ପକେଇକିରି ବନେଇ ପାରିବେ ଫ୍ରାଇଡ଼୍ ରାଇସ୍। ଆଉ ଲଞ୍ଚ ବକ୍ସ ପାଇଁ ଏଇଟା ବଢ଼ିଆ ଇଜି ରେସିପିଟା, ଆଉ ଲେଫ୍ଟ ଓଭର ରାଇସ୍ ଥିଲା। ତ ସାଙ୍ଗମାନେ, ଆଜିର ବ୍ଲଗ୍ ବି ଏଠି ଏଣ୍ଡ କରୁଛି। ଆଜି କିଛି ବେଶୀ କିଛି ଆଉ ସୁଟ୍ କରିନଥିଲି ହେଲା। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। Till then, bye bye, lots of love, have a good day, friends.